ନିଜ କର୍ମଚାରୀଙ୍କୁ ଧକ୍କା ମାରି ମାରି ବାହାର କରିଦେଲେ ବଡ଼ ବାବୁ। ଜଣେ କାର୍ଯ୍ୟରତ କର୍ମଚାରୀଙ୍କ ସହ ଅଭଦ୍ରାମି କରିବା ସହିତ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜଣେ ଡାଟା ଏଣ୍ଟ୍ରି କର୍ମଚାରୀଙ୍କୁ ଧକ୍କା ମାରି ଅଫିସରୁ ବାହାର କରିଦେଇଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ। ଏ ହେଉଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ ଯୁଗଲ କିଶୋର ବାଲା। ସହକାରୀ ଉଦ୍ୟାନ ଅଧିକାରୀ ସବୁବେଳେ କୁଆଡ଼େ ନିଶାସକ୍ତ ଅବସ୍ଥାରେ ରୁହନ୍ତି ଆଉ କାର୍ଯ୍ୟାଳୟରେ ଅନିୟମିତତା କରନ୍ତି। ଏନେଇ ଡାଟା ଏଣ୍ଟ୍ରି କର୍ମଚାରୀ ସୁଧାଂଶୁ ଶେଖର ଭୋଳ ସହକାରୀ ଉଦ୍ୟାନ ଅଧିକାରୀ ଯୁଗଲ କିଶୋର ବାଲାଙ୍କୁ କହିଥିଲେ ଯେ ଅନିୟମିତତା ନ କରିବା ପାଇଁ, ଆଉ ତାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଶେଷରେ ସହକାରୀ ଉଦ୍ୟାନ ଅଧିକାରୀ ଯୁଗଲ କିଶୋର ବାଲା ଡାଟା ଏଣ୍ଟ୍ରି ସୁଧାଂଶୁ ଶେଖର ଭୋଳଙ୍କୁ ଧକ୍କା ମାରି ଅଫିସରୁ ବାହାର କରିଦେଇଥିଲେ, ଯାହା ଆପଣ ଦେଖୁଛନ୍ତି ଏହି ଭିଜୁଆଲରେ। ତେବେ ଡାଟା ଏଣ୍ଟ୍ରି କର୍ମଚାରୀ ସୁଧାଂଶୁ ଶେଖର ଭୋଳ କହିଛନ୍ତି କି ତାଙ୍କ ପ୍ରତି ଅନ୍ୟାୟ ହୋଇଛି।
ପ୍ରାୟ ସମୟ ରୁହନ୍ତି ସବୁବେଳେ, ସେ ନିକୋଟିନ୍ ନିଅନ୍ତି, ନିକୋଟେକ୍ସଟା ଚୁଇଙ୍ଗମ୍ ସବୁବେଳେ ଚୋବାନ୍ତି 0.2ର, ସବୁଦିନ ସେ ନିକୋଟେକ୍ସ ନିଅନ୍ତି।
ସବୁବେଳେ ଅସଭ୍ୟ ବ୍ୟବହାର କରନ୍ତି?
ନାଇଁ, ଆଜି ନାଇଁ, ମତେ କୌଣସି ସ୍କିମ୍ ଉପରେ ସେ, ଆମେ ଯଦି କହିବୁ କୌଣସି ସ୍କିମ୍ ଉପରେ କିଛି ମତେ କହିବେନି, ରାମକୃଷ୍ଣ ଜଣେଇବେନି, ଖାଲି ଆଣି କାଗଜ ଆଣି ଦେଇଦେବେ, ଟୁପି ଏଗୁଡ଼ା କାଢ଼ିଦିଅ।
ଅତ୍ୟାଚାର କରନ୍ତି?
ମୁଁ ସାର୍ ଯଦି କାଢ଼ିଦେବି, ଆଜି ଯେତେବେଳେ ଦେଖେଇଲି ମତେ କହିଲେ ତମେ ଏଠି ରହିବାର ତ ତମର ଭ୍ୟାଲ୍ୟୁ ନୁହେଁ। ମୁଁ କହିଲି କ'ଣ ପାଇଁ ଭ୍ୟାଲ୍ୟୁ ନୁହେଁ? ନା DDH ଯୋଉ ସିଗ୍ନେଚର କରି ଦେଇଛନ୍ତି ଯୋଉ ଆଉ ତାପରେ ଏଠି ମତେ ଆଜି ଏଇ NRGS ଉପରେ ମୁଁ ସାର୍ଙ୍କୁ କହିଲା ପରେ ମତେ ରାଗିକି ମତେ ଉପଯୁକ୍ତ ନ୍ୟାୟ ମିଳୁ, ମତେ ଆଜି ସାର୍ ଧକ୍କା ମାରି ମତେ ବାଡ଼େଇଛନ୍ତି।
ଆପଣ କଣ ଚାହୁଁଛନ୍ତି?
ମୋ ପାଖରେ ଭିଜୁଆଲ ବି ଅଛନ୍ତି। ଏଠି ବି 8-10 ଜଣ ଲୋକ ଥିଲେ, ସାର୍ଙ୍କୁ ବି ମନା କଲେ, ସାର୍ କିନ୍ତୁ ମତେ ଧକ୍କା ଦେଇ ବାଡ଼େଇଲେ, ମୋ ତଣ୍ଟିକି ଧରି ପେଲିଲେ, ପ୍ଲସ୍ ମ୍ୟାଡ଼ାମଙ୍କ ସିଗ୍ନେଚରକୁ କହିଲେ ଫେକ୍, ଏଗୁଡ଼ା ସବୁ ଯାକ ମିଛ ହେଇଛି, ଏଗୁଡ଼ା ଯାହା ହେଇଛି ଏ ଚିଠିଟା ସବୁ ଫେକ୍।
ତେବେ ଏନେଇ ସହକାରୀ ଉଦ୍ୟାନ ଅଧିକାରୀ ଯୁଗଲ କିଶୋର ବାଲା କହିଛନ୍ତି କି ଡାଟା ଏଣ୍ଟ୍ରି କର୍ମଚାରୀଙ୍କୁ ସେ ଧକ୍କା ମାରିନାହାନ୍ତି। ସେ ଅଫିସରେ ତାଲା ପକାଇବା ପାଇଁ ସେ ତାଙ୍କୁ ବାହାର କରୁଥିଲେ, କିନ୍ତୁ ତାଙ୍କୁ ଧକ୍କା ମାରିନାହାନ୍ତି କି ତାଙ୍କ ସହିତ ପାଟିତୁଣ୍ଡ ହୋଇନାହିଁ।
ତାକୁ ଆକ୍ରମଣ କରାହେଇନି। ତାକୁ କହିଲି ମୁଁ, ବାବୁ, ଅଫିସଟା ବନ୍ଦ ହବ, ତମେ ବାହାର। ସେ ବାହାରିବାକୁ ମନା କଲା। କହିଲେ ଚାଲ, ମୁଁ ତାକୁ ହାତ ଧରିକି ବାହାର କଲି।
ଆପଣ କିଛି ଆକ୍ରମଣ କରିନାହାନ୍ତି?
ନା, ଆକ୍ରମଣ କରିନି। ସେ ନିଜେ ରେଜିଷ୍ଟ କରୁଛନ୍ତି, ବାହାରିବାକୁ ଚେଷ୍ଟା କଲୁ, ମାନେ ବାହାରୁନାହାନ୍ତି।
ଶୁଣିବାକୁ ମିଳୁଛି ଆପଣ ବହୁତ ସମୟ ନିଶାସକ୍ତ ଅବସ୍ଥାରେ ରୁହନ୍ତି ବୋଲି।
ନା, ସେଟା ମିଛ କଥା।
ତେବେ ଏହି ଘଟଣା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପତିଙ୍କ ପାଖରେ ପହଞ୍ଚିବା ପରେ ଆରକ୍ଷୀ ଅଧୀକ୍ଷକ କହିଛନ୍ତି କି ଏହି ଘଟଣାର ତଦନ୍ତ କରାଯାଉଛି, ଖୁବ୍ ଶୀଘ୍ର ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ସମ୍ବନ୍ଧରେ ଦୁଇଟି ଅଭିଯୋଗ ହେଇଛି। ପ୍ରଥମେ ସେ ଶୁଭ୍ରାଂଶୁ ଶେଖର ଭୋଳ, ଯିଏ ଆମ ଡାଟା ଏଣ୍ଟ୍ରି କରନ୍ତି, ସେ ଆଉଟସୋର୍ସିଂ ବାଲା, ସେ ରିପୋର୍ଟ ଦେଇଛନ୍ତି ସେ ଆମ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କ ଏଗେନଷ୍ଟରେ। ସେ କନେକ୍ସନ ଗୋଟେ କେସ୍ ହେଇଛି ଏବଂ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ସିଏ ବି ୟାଙ୍କ ବିରୁଦ୍ଧରେ କେସ୍ ଦେଇଛନ୍ତି। ସେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଛି ଅସ୍ତରଙ୍ଗ ଥାନାରେ, ତଦନ୍ତ ହେଇଛି। ଆଜି SDPO ମୁଁ ଯାଇଥିଲୁ, ଘଟଣାସ୍ଥଳ ପରିଦର୍ଶନ କରି ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ଧରିକି ଆସିଛୁ। ଆଉ କିଛି ଜଣ ସାକ୍ଷୀ ବି ଅଛନ୍ତି, ପଚାରିଲା ପରେ ଆମେ ଫାଇନାଲ ଡିସିସନ ନେବୁ କ'ଣ କରାଯିବ।
ତେବେ ଏହି ଘଟଣା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପତିଙ୍କ ପାଖରେ ପହଞ୍ଚିବା ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।